କଲେଜର ସାର୍ ଆମ ଝିଅକୁ ମାରିଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଘରର ବଢ଼ିଲା ଝିଅ ଉପରେ। ଝିଅର ନାଁ ହେଉଛି ପ୍ରିୟଙ୍କା, ଯିଏକି କଲେଜରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, କଲେଜର ଜଣେ ପ୍ରାଧ୍ୟାପିକା ଥିଲେ। କିନ୍ତୁ ସେହି କଲେଜର ସାର୍ କୁଆଡ଼େ ଏ ପ୍ରିୟଙ୍କା ସହ ଏମିତି କାଣ୍ଡ ଘଟାଇଦେଲେ। ହଠାତ୍ ଗୋଟିଏ ଅଜଣା ନମ୍ବରରୁ ଫୋନ୍ ଆସିଲା। ଯେତେବେଳେ ଏ ମହିଳା ଜଣକ ଫୋନ୍କୁ ଉଠାଇ କଥା ହୋଇଥିଲେ, ସେତିକିବେଳେ ସେ ଅଜଣା ନମ୍ବରରେ ଲୋକଟି କହିଲା ଯେ ପ୍ରିୟଙ୍କା ଘର ଚାବି ପକାଇ କଲେଜକୁ ଯାଉଥିଲା, ହଠାତ୍ ତଳେ ପଡ଼ିଗଲା ଆଉ ମରିଗଲା। ଆଉ ତାକୁ ଡାକ୍ତରଖାନା ନେଲା ବେଳକୁ ଡାକ୍ତର କୁଆଡ଼େ ତାକୁ କହିଥିଲେ କି ତାର ହାଇ ବିପି ଥିଲା, ସେଥିପାଇଁ ଝିଅ ତମର ମରିଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏ କଥା ଶୁଣିଲା ପରେ ଯେତେବେଳେ ମହିଳା ଏବଂ ତାଙ୍କ ସ୍ୱାମୀ ଆସି ଝିଅ ପ୍ରିୟଙ୍କାକୁ ଦେଖିଥିଲେ, ପ୍ରିୟଙ୍କାର ବେକରେ ଗୋଟିଏ ଦାଗ ଥିଲା ଆଉ ପ୍ରିୟଙ୍କାକୁ କୁଆଡ଼େ ସନ୍ଦେହଜନକ ଭାବେ ହତ୍ୟା କରାଯାଇଥିଲା, ଯାହାକୁ ନେଇ ପ୍ରିୟଙ୍କାର ପରିବାର ଲୋକେ ଏବେ ଅଭିଯୋଗ କରିଛନ୍ତି। ପ୍ରିୟଙ୍କା କଲେଜରେ ପାଠ ପଢ଼ାଉଥିଲା, ବୟସ ବେଶୀ ମଧ୍ୟ ହୋଇନଥିଲା। ବାହାଘର ପାଇଁ ଘରେ କୁଆଡ଼େ ଖୋଜାଖୋଜି ଚାଲିଥିଲା। କିନ୍ତୁ ଅନ୍ୟପଟେ ଶୁଣିବାକୁ ମିଳୁଛି କି ଏହି ପ୍ରିୟଙ୍କା କାହାକୁ ଭଲ ପାଉଥିଲା ଆଉ କାହାକୁ ଗୋଟିଏ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲା। କିନ୍ତୁ ତାକୁ ନେଇ ଯେତେବେଳେ ପରିବାର ଲୋକଙ୍କୁ ପଚରାଯାଇଥିଲା, ପରିବାର ଲୋକେ କିଛି ଜାଣିନାହାନ୍ତି ବୋଲି ଉତ୍ତର ଦେଇଥିଲେ। କିନ୍ତୁ ହଠାତ୍ ଗୋଟିଏ ଅଜଣା ନମ୍ବରରୁ ଫୋନ୍ ଆସିଲା ଆଉ ରୁଦ୍ର ସାର୍ କହି ପ୍ରିୟଙ୍କାର କଲେଜର ଅଧ୍ୟାପକ ବୋଲି ପରିଚୟ ଦେଇ ଏମିତି ପ୍ରିୟଙ୍କା ମରିଯାଇଛି ବୋଲି କହିଥିଲେ। ଯାହାଫଳରେ ପରିବାର ଲୋକେ ଏବେ ସେହି ଶିକ୍ଷକ ହିଁ ଯିଏ ଫୋନ୍ କରିଥିଲା, ସିଏ ହିଁ ଆମ ଝିଅକୁ ମାରିଦେଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି କେଉଁଝର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ମହିଳା ମହାବିଦ୍ୟାଳୟରେ ପାଠ ପଢ଼ାଉଥିବା ଏହି ଅତିଥି ଅଧ୍ୟାପିକା ପ୍ରିୟଙ୍କାଙ୍କ ସହିତ। ପ୍ରିୟଙ୍କାର ଘର ବାଲେଶ୍ୱର ଜିଲ୍ଲା ତାଳପଦା ଗାଁରେ ହୋଇଥିବା ବେଳେ ସେ କୁଆଡ଼େ କେଉଁଝର ମହିଳା ମହାବିଦ୍ୟାଳୟରେ ହୋମ୍ ସାଇନ୍ସର ଅଧ୍ୟାପିକା ଥିଲେ। 2 ବର୍ଷ ଧରି ସେ ଏଠାରେ ପିଲାଙ୍କୁ ପାଠ ପଢ଼ାଇ ଆସୁଥିଲେ। କିନ୍ତୁ ହଠାତ୍ ଏମିତି ଗୋଟିଏ ଅଜଣା ନମ୍ବରରୁ ଫୋନ୍ ଆସିଲା ଆଉ ପ୍ରିୟଙ୍କା ତଳେ ପଡ଼ିଯାଇ ମରିଯାଇଥିବାର ସୂଚନା ଦେଇଥିଲା। କିନ୍ତୁ ଯେତେବେଳେ ପରିବାର ଲୋକେ ଆସି ପ୍ରିୟଙ୍କାର ଶବକୁ ଦେଖିଥିଲେ, ପ୍ରିୟଙ୍କାର ବେକରେ ଗୋଟିଏ ନାଲି ଛକିର ଚିହ୍ନ ଥିବା ଜଣାପଡ଼ିଥିଲା। ଆଉ ସେଇଠୁ ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା କି ପ୍ରିୟଙ୍କାକୁ କୁଆଡ଼େ ହତ୍ୟା କରାଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଅଭିଯୋଗ ପ୍ରିୟଙ୍କାର ପରିବାର ଲୋକେ କେଉଁଝର ଟାଉନ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ମାମଲା ରୁଜୁ କରି ଏକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା କି ପ୍ରିୟଙ୍କାର ମୃତ୍ୟୁ ପଛରେ କେଉଁଭଳି କାରଣ ଲୁଚି ରହିଛି।
ମୁଁ ହଠାତ୍ ଖବର ପାଇଲି ଯେ ତାଙ୍କ ଯିଏ କକା ଅଛନ୍ତି ଆମର, ସେ ପଞ୍ଚାୟତ ସଭାପତି, ସେ ମୋତେ ଖବର କଲେ ଯେ ମୋ ଝିଆରୀ ଏମିତି ଏକ୍ସପାୟାର୍ଡ଼ କରିଯାଇଛି। ମୁଁ କେମିତି ହେଲା ନା, ତାଙ୍କ ଲେକ୍ଚର ଫୋନ୍ କରି କହିଲେ ଯେ ସେ କଲେଜ ଯିବା ସମୟରେ ସେ ତାଙ୍କ ରୁମ୍ ଚାବି ପକାଉଥିଲେ, ହଠାତ୍ ତଳି ପଡ଼ିଲେ। ଏଇଟା ଅସମ୍ଭବ କଥା। ମୁଁ ବର୍ତ୍ତମାନ ଡେଡ଼୍ ବଡ଼ି ଦେଖି ସାରିଲା ପରେ ମୋତେ 100% ଏଟା ହତ୍ୟା କରାଯାଇଛି ସିଓର, କାହିଁକିନା ବେକର ଦାଗ ଅଛି, ଦଉଡ଼ି ଦାଗ ଭଳିଆ ଜଣାପଡ଼ୁଛି। ତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଏଠିକି ଯିଏ ଆଣିଛନ୍ତି ତାଙ୍କୁ ମୁଁ ପୋଲିସ ଭାଇଙ୍କୁ ନିବେଦନ କରିବି, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ତାକୁ ମାନେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ସେ ହତ୍ୟା ଯିଏ ହେଉନା କାହିଁକି, ହତ୍ୟାକାରୀ ଦଣ୍ଡ ପାଇବା ଦରକାର। ମୁଁ ଏ ବିଷୟରେ ସ୍ଥାନୀୟ ଆମର MLA, ଆମର ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଭାଇକୁ ଜଣେଇବି। ସେ ତାଙ୍କର CM, ଯେହେତୁ CMଙ୍କ ଏଇଟା ହୋମ୍ ଗ୍ରାଉଣ୍ଡ, ନିଶ୍ଚିତ ଭାବରେ ତାଙ୍କୁ ମୁଁ ଜଣେଇବି। ସେ ବିଷୟ ବିଧି ଭାବେ ଆଲୋଚନା କରିକି ଆପଣମାନଙ୍କୁ ଜଣାଇଦେବେ।
ଆଜ୍ଞା, ହତ୍ୟା ବୋଲି ଆପଣ କେମିତି ଭାବୁଛନ୍ତି?
ନିଶ୍ଚିତ ଭାବରେ ଡେଡ଼୍ ବଡ଼ି ଦେଖି ସାରିଲା ପରେ ଆପଣମାନେ ବି ନିଜେ ଦେଖୁଥିଲେ ବେକର ଚିହ୍ନ। ତାପରେ ଆଉ ଗୋଟେ କଥା, କଲେଜ ସେ ଯେ ଭାଇ ଯେ କହିଥିଲେ କଲେଜ ଯିବା ମାନେ ଗେଟ୍ ମାନେ ରୁମ୍ ଚାବି ପକା ସମୟରେ ଟଳି ପଡ଼ିଲେ। ଏ ତ ସେ ଘରେ ପିନ୍ଧୁଥିବା ଡ୍ରେସ୍ ପିନ୍ଧିଛି, କଲେଜ ଡ୍ରେସ୍ କାହିଁ? ସେ ଜଣେ ପ୍ରାଧ୍ୟାପକ, ନିଶ୍ଚିତ ଅଲଗା ଡ୍ରେସ୍ ପିନ୍ଧିବା ଦରକାର ନା। ନିଶ୍ଚିତ ଭାବରେ ଏଇଟା ହତ୍ୟା କରାଯାଇଛି। ମୁଁ ନିବେଦନ କରିବି ଏ ଦୋଷୀକୁ କଠୋର ଭାବେ ଦଣ୍ଡବିଧାନ କରାଯାଉ।
ସେ ମୋର ବଡ଼ ଭାଇଙ୍କର ଧୀରେନ୍ଦ୍ର ପ୍ରସାଦ ଦାସଙ୍କର ଝିଅ ପ୍ରିୟଙ୍କା ଦାସ। ସେ ଏଇ କେଉଁଝର ଓମେନ୍ସ କଲେଜର ହୋମ୍ ସାଇନ୍ସର ଲେକ୍ଚର ଥିଲା, ପଢ଼ାଉଥିଲା ଏଠି।
କ'ଣ ଭାବୁଛନ୍ତି, କ'ଣ ହେଇଛି, କେମିତି କ'ଣ ଡେଥ୍ ହେଇଛି?
ଜଣା ହେଉଛି ସନ୍ଦେହଜନକ ମୃତ୍ୟୁ ବୋଲି ଜଣାହେଉଛି। ବେକରେ ଦାଗ ଚିହ୍ନ ରହିଛି, ରସି ଦାଗ ଚିହ୍ନ।
ହତ୍ୟା ସନ୍ଦେହ ନା ଆତ୍ମହତ୍ୟା ସନ୍ଦେହ?
ନା, ହତ୍ୟା ସନ୍ଦେହ, ହତ୍ୟା ସନ୍ଦେହ।
କିଏ ହତ୍ୟା କରିଛି ବୋଲି ଆପଣ ଭାବୁଛନ୍ତି?
ମୁଁ ସେଇଟା ସାର୍ କହିପାରିବିନି ସଠିକ୍ ସାର୍।
କ'ଣ ଜାଣି କେମିତି କ'ଣ ଜାଣିଲେ ଏବଂ ଆସିଲେ ଦେଖିଲେ ଝିଅକୁ ଦେଖିଲେ?
ଝିଅ ଖବର ଜଣେ ଯେଉଁ ସାର୍ ଜଣେ ଫୋନ୍ କରିଥିଲେ, ପରିଚୟ ଦେଇ କହୁଛନ୍ତି ଯେ ମୁଁ କଲେଜର ସାର୍ ବୋଲି। ତାଙ୍କ ନମ୍ବର ବି ଅଛି।
ମାନେ ଏଇଟା ଆପଣ ହତ୍ୟା ସନ୍ଦେହ ଭାବୁଛନ୍ତି?
ହତ୍ୟା।
ଆପଣଙ୍କ ଝିଅର କିଏ କୌଣସି କ୍ଲୋଜ୍ ବନ୍ଧୁ ଥିଲେ କିମ୍ବା କ'ଣ ଥିଲେ?
ମୁଁ ସେମିତି ସାର୍ ମୁଁ କହିପାରିବିନି ସାର୍ ସଠିକ୍।
ପଦ୍ମଜା ଦାସ।
ଆଜି ଯେଉଁ ଆସିଛନ୍ତି ଆପଣଙ୍କର ଝିଆରୀ, କ'ଣ ସେ ଆପଣ କ'ଣ ସମ୍ପର୍କ ଲାଗିବେ, କ'ଣ ହେଇଛି, କ'ଣ ନାହିଁ, କ'ଣ ପାଇଁ ଆସିଛନ୍ତି?
ଝିଆରୀ। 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 ଜଣେ ଅନନୋନ୍ ନମ୍ବରରୁ ଫୋନ୍ ଆସିଲା, କହିଲେ ଯେ ଆପଣଙ୍କ ଝିଅ କଲେଜ ଯିବା ବେଳକୁ ଘର ଚାବି ରୁମ୍ରେ ଚାବି ପକାଉଥିଲେ ଆଉ ତାଙ୍କର ସେଇଠି ପଡ଼ିଗଲେ, ତାଙ୍କୁ ହସ୍ପିଟାଲ ନେଇଗଲା ପରେ ହସ୍ପିଟାଲର ଡକ୍ଟରମାନେ ଡେଥ୍ ଘୋଷଣା କଲେ। ଆମେ ସେଇଟାକୁ ଆମକୁ ସନ୍ଦେହ ଲାଗିଲା କି ଚାବି ପକାଇତେ ପକାଇତେ ତଳେ ପଡ଼ିଗଲା ନା ବ୍ଲଡ଼ ପ୍ରେସର ହାଇ ହେଇଗଲା। ସେ କହିବା କଥା ତାଙ୍କର ବ୍ଲଡ଼ ପ୍ରେସର ହାଇ ହେଇଗଲା। ଏହାପରେ ଆମେ ଘରୁ ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ତାକୁ ବେକରେ ଗୋଟେ ଦାଗ ଦେଖାହେଉଛି, ଦଉଡ଼ି ଚିହ୍ନ ଦାଗ ଭଳିଆ ଜଣାହେଉଛି।
କ'ଣ ସନ୍ଦେହ କରୁଛନ୍ତି?
ହଁ, ଯେପର୍ଯ୍ୟନ୍ତ ମୁଁ ଭାବୁଛି ମର୍ଡ଼ର କରାହେଇଛି, ମର୍ଡ଼ର କରିକି ସେ ଫୋନ୍ କରିଦେଇଛନ୍ତି କି ତାର ଏଇଭଳିଆ କିଛି ହେଇଛି, ନହେଲେ ସେ ଫୋନ୍ ସେ କେରକ ପାଇଲେ, ଡେଡ଼୍ ବଡ଼ି କେରକ ପାଇଲେ?
ଆଗରୁ କିଛି ଜଣା ପଡ଼ିଥିଲା ଏଇ କାହା ସହିତ କେମିତି ଶତ୍ରୁତା କି କାହା ସହିତ କେମିତି କ'ଣ ସମ୍ପର୍କ କି ଫୋନ୍ ଫାନ୍ କିଛି କରି
ନା। ନା। ସେଟା ଜାଣିନି। ଆମ ଘର ତାଳପଦା, ରହିଛୁ କେନ୍ଦୁଝର, ଆମେ ସେଇଟା ପାଖାପାଖି।
ଯେ ଫୋନ୍ ଫାନ୍ରେ କିଛି କଥା ହେଲା ବେଳେ କି ଫ୍ୟାମିଲି ସହିତ କଥା ହେଲା ବେଳେ କେବେ ସେମିତି ଲାଗିଛି କି ନାହିଁ ସେ ଅସୁବିଧାରେ ଅଛନ୍ତି କ'ଣ ସେମିତି ଲାଗିଛି?
ନା ନା। ନା।
ବାହାଘର କଥା ଜାଣିଥିଲେ କି ବାହା ହେଇଛନ୍ତି?
ନା ନା।
ହୁଁ।
ନା।
ସେ ବାହା ହେଇଛନ୍ତି ନା ନାଇଁ କ'ଣ?
ନା ନା, ବାହା ହେଇନାହାନ୍ତି।
ସେ କହୁଛନ୍ତି ଯେ ହେଲା ସେ ରେଜିଷ୍ଟ୍ରି ମ୍ୟାରେଜ କରିଛନ୍ତି ସେ ବିଷୟରେ।
ଏ ନା ନା।
କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.